ଗାଇସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ଜାଣିନି। ତ ମୁଁ ଭଲ ଅଛି, ଆପଣମାନେ ବି ଭଲରେ ଥିବେ। ତ ଆଜି ସଣ୍ଡେ, ଗୁଡ଼୍ ମର୍ଣ୍ଣିଂ। ଆଜି ପାଗ ଦେଖ କେମିତିକା କରିଛି। ପାଗ ଆଜି ବହୁତ ଖରାପ କରିଛି। ରାତି 1:30 ମୁଣୁ ବର୍ଷା ଢାଳୁଛି ଢାଳୁଛି, ମାନେ ଏମିତିକା ଦେଖ, ଏତେ ବି ବର୍ଷା ହେଇନି, ଜଷ୍ଟ ଟିକେ ହେଇକି ଛାଡ଼ିଗଲା। ତାପରେ ଯେତେବେଳେ ଉଠିଲି, ପୁଣି କରେଣ୍ଟ ପଳେଇଲା, ମାନେ ଶୋଇବା ଠିକ୍ ନାହିଁ। ତ ଆପଣମାନଙ୍କ ସହିତ ଢେର ସାରା କଥା କହିବି ଆଜି। ତ ଆଜି ମୋ ନାନୀ ଆସୁଛି, ମୋ ସିଷ୍ଟର୍ ଆସୁଛି। ତ ଆଜି ବ୍ଲଗ୍ ବନେଇବାର ଏତେ ବି ଖାସ୍ ନୁହେଁ, ତଥାପି ମୁଁ ତୁମକୁ ଏଡ଼ିଟିଂ କରିବା ପାଇଁ ବନେଇବି। ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ କେବେ ବି ଭୁଲିବେନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଲାଇକ୍ ହିଁ କରନ୍ତୁ ନା, ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ କୁହନ୍ତୁ ଯେ କେଇଟା ଭଲ ଲାଗୁଛି, କେଇ ପାର୍ଟଟା ଭଲ ଲାଗୁନି। ତ ମୁଁ ଟ୍ରାଏ କରିବି ଚେଞ୍ଜ କରିବା ପାଇଁ। ତ ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ମୋର ଏତିକି ଠାକୁର ପାଖରେ ପ୍ରାର୍ଥନା। ତ ମୋ ମମି ଗାଧୋଇ ସାରିଲାନି। ଠାକୁର ବାସନ ଗଲାନି ଧୋଇତେ, ତ ସେ ଗାଧୋଇ ସାରିଲାନି। ତ ମୁଁ ଗାଧେଇବି ଏବେ। ଗାଧୋଇ ସାରିଲା ପରେ ଆସିକି ମୁଁ ତୁମ ସହିତ ଫେସ୍ ପିଓର ବ୍ଲଗ୍ ବନେଇବି। ତ ମର୍ଣ୍ଣିଂରେ ତ ଆପଣ ଜାଣିଥିବେ କେମିତିକା ଗରମ କରୁଛି ଏବେ, ବହୁତ ପ୍ରବଳ ଗରମ କରୁଛି। ଆଉ ଆପଣମାନଙ୍କୁ କ'ଣ କହିବି, ମୋ ଯେତିକି ଜଣ ବି ସବସ୍କ୍ରାଇବର୍ ଅଛନ୍ତି, ଦିଲ ସେ thank you. ଆପଣମାନେ ଏମିତିକା ସପୋର୍ଟ କରନ୍ତୁ, ମୁଁ ଆଗକୁ ଯାଇପାରିବି ଏମିତିକା। ଆପଣମାନଙ୍କର ନିହାତି ମାନେ ସପୋର୍ଟ ଦରକାର, ଭଲ ପାଇବା ଦରକାର। ବହୁତ ସାରା, ବହୁତ ସାରା ଦିଲ ସେ thank you ଆପଣମାନଙ୍କୁ। ମୋ ନାନୀ ଆସି ବ୍ଲଗ୍ ଦେଖେଇବି, ଆଉ ପ୍ଲସ୍ ଆଜି କ'ଣ କ'ଣ ରୋଷେଇ ହେଉଛି ସେଟା ବି ଦେଖେଇବି। ଆଜି ଦେଖନ୍ତୁ, ଏଇ ଶାଗର ନାଁ କ'ଣ? କୁଶିଳା ନା? ହଁ, କୁଶିଳା ଶାଗ। ତ ମୋତେ ଏତେ ଆସେନି, ସେଥିପାଇଁ ମୁଁ କହୁଛି। ଦେଖନ୍ତୁ, ଏଇ ଶାଗ ହେବ ଆଜି, ଏଇ ଶାଗ ଆଜି ହେବ। ଆଉ ମୁଁ ଯାଉଛି ବାଛିଦେମି ଫଟାଫଟ, ତାପରେ ଆପଣଙ୍କ ସହିତ ବହୁତ ସାରା କଥା କହିବି ଆଜି। ହ୍ୟାଲୋ ଗାଇସ୍, ତ ଦେଖନ୍ତୁ କେତେ ଖରା କରିଛି। ତ ମୁଁ ଏଇଠି ବସିଛି, ଏବେ ଗାଧେଇକି ଆସିଲି ଜଷ୍ଟ। ତ ଆପଣମାନଙ୍କୁ କ'ଣ କହିବି, ତ ଅଧେ କାମ ସରିଲାନି ଆମ ଘରର। ଶାଗ ହେଇଥିଲା ଆଜି, ତ ଆପଣମାନଙ୍କୁ ତ ଭିଡ଼ିଓରେ ଦେଖେଇଥିଲି। ଆଉ ବାଇଗଣ ଭଜା, ଭାତ ହେଇସାରିଲାନି। ନାନୀକୁ ଅପେକ୍ଷା କରାହେଇଛି, ନାନୀ ଆସିଲା ପରେ ମାଛ ତରକାରୀ ହେବ, ସେଇଟା ଆପଣଙ୍କୁ ମୁଁ ଦେଖେଇବି। ଜଗନ୍ନାଥ। ତ ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ମୋର ଏଇଟା ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ମୁଁ ବସିଛି, ମମି କ'ଣ କରୁଛି ଆପଣଙ୍କୁ ଦେଖାଉଛି। ମମି ବସିକି ସେଠି ମା କିସ ଚାଉଳ ବାଛୁଛି। ମୁଁ ଏଇଠି ବସିଛି।
ବାବାରେ, କେତେ ସୁନ୍ଦର! ସୁସନା ହେଇଗଲାଣି, ପାଣି ପିଇ ସାରିଲା। ଥଣ୍ଡା ପଡି ବସା।
ଏଇ ଥଣ୍ଡା ପାଣି ହେଇପୁରା ବୋତଲ ସବୁ।
ତୋର ଯଦି ଆମ୍ବ ଯଦି ନେଇଗଲା କି ଗଛ କତର, ତାହେଲେ କିସ କରିବୁ?
ପାଣି ଅଛି, ମୁଁ ଆଣେ।
ଆପଣ ମାନେ ଖୁସି ତ? ଇସ୍।
ବହୁତ ଖୁସି। ମାଛଟା ଖେଳି ଯାଏ।
ଦିଟା ବ୍ୟାଗରେ କିସ ଭର୍ତ୍ତି କରି ଆଣିଚୁଲା? ଆଉ ଗୋଟେ ଲୋକ ଦେଖନ୍ତୁ, ହେଲମେଟ କାଢି ହଉନି।
ଏନେ ବସି ଖାଇବ।
ଏ ବାବାରେ, ଏତିକି ଆମ୍ବ!
କେତେ ସମୟ ସେଣ୍ଟ ହଉଛୁ, ମୁଁ ସବୁ ଖାଇଦେବି। ଗେଲି, କିଛି କୁହ, କିଛି କୁହ ତମେ।
ସେଟା ଆଗେ ଶୀଘ୍ର ବାବା। ସାର୍ଟ ପ୍ୟାଣ୍ଟ ପିନ୍ଧ ଚାଲ।
ଏଇ, ଏଟା କିଏ ଏବେ? ଆମର ଏଠି ମସଲା ବଟା ଚାଲିଛି, ଶେଷ ହେଇଗଲାଣି। ଏଠି ଆମ ଗେଲି ରାଣୀ। ଆମର ଏଠି ମାଛ ଭଜା ଚାଲିଛି। କି ହସ ତ ଜାଣିଛ, ଆର ଭିଡ଼ିଓରେ ଛାଡ଼ି ଦେଇଛି।
କିଏ ଫୋନ କରୁଛି?
କାହିଁକି ଫୋନ?
ଆମ ଗ୍ୟାଲେରୀରେ ଟିକେ ଭିଡ଼ିଓ କଲ।
ଏଇଟା ଅନ୍ତ ଭଜା ହଉଛି, ବେସନ କିସ କିସ ଦେଇଛୁ କହ?
ବେସନ, ପିଆଜ, କଞ୍ଚା ଲଙ୍କା, ବେସନ, ପିଆଜ, କଞ୍ଚା ଲଙ୍କା ଦିଆ ହେଇକି ଭଜା ହଉଛି ବିହନ। ତାପରେ ମାଛ, ପୁଣା ମାଛ ଝୋଳ ହବ। ପୁଣା ମାଛ ଝୋଳ ହବ, ଆମ୍ବୁଲ ଆଉ କଞ୍ଚା ଲଙ୍କା, ପିଆଜ ଆଉ ହଉଛି ବିଲାତି ପଡ଼ିକି ଝୋଳ ହବ। ଆଉ ନଉଟିଆ ଶାଗ, ବଡ଼ି କଟା ହେଇକି ପୁରା ହେଇଛି। ଆଉ ବାଇଗଣ ଭଜା ହେଇଛି। ଆମ ଘରକୁ ଆସିଛନ୍ତି ମୋ ଝିଅ।
ଏଇ ମୁଟି ଆଇଛି। ଆପଣ ଯେଉଁ ଗରମରେ ବସିଛନ୍ତି, କେରକ ଲାଗୁଛି?
ବଢିଆ ଲାଗୁଛି।
ଇସ୍, ଗ୍ୟାସ୍ ଚୁଲି କତିରେ ବସିଛନ୍ତି, ନିଆଁ ଭାପ।
ଏଇଠୁ ଆଗ ଦିନେ ଉଜଳା ଦେଖାଯାଉଛି।
ଅଛି ଲାଇଟ୍। ଆପଣ ଫଟୋ କ୍ଲିୟର ଆସୁଛି, ଟେନସନ୍ ନିଅନ୍ତୁ। ହୁଡ଼ି ପକେଇଲାନି ସବୁ।
କଞ୍ଚା ଖାଇବୁ ନା ତୋଡ଼ା ତେଲ ପଡିଛି ଟିକେ ଦେ। ଛୁଟି ତେଲ
ତେଲ ପଡ଼ିଲା, ପୋଡ଼ିଗଲାଣି କଡ଼ା। ମା ଝିଅ ଲାଗିଯାଇଛନ୍ତି କାମର, ମୁଁ ଏଠି ଭିଡ଼ିଓ ବନାଉଛି। ଆଉ 25,000 ମୋବାଇଲ ଖାଲିଟା।
ହଁ ବା, 25,000 ମୋବାଇଲ ଖାଲିଟା। ଯାହା ଭାଗ୍ୟରେ ଅଛି 25,000 ଧରିପାରୁଛି। ଆଉ
ଟିଖା ଲାଲ ପଡ଼ିଲା।
ଆଉ ଅଳ୍ପ ଆମ କାଢିଦେଇକି ତାଙ୍କର କାଢିଦେଇ ଆମର ପକେଇଦେବା।
ଆମର ତାଙ୍କର କାଢି ଆମର ପକେଇଦେବୁ ଏ ହଁ। ମସଲା ଦେଖିକି ଦବୁ ଚାଲ।
ମସଲା।
ତୋର ଦେଖିକି ଦବୁ, ମୁଁ ରଖିଦେବୁ ଟିକେ ମସଲା।
ଇଏ ହେଲା ମସଲା ପଡ଼ିଲା। ଆଜି କେରକ ହେଇଛି, ଖାଇକି ଆମେ କହିବୁ। ତ ମସଲା କଷିଦେବେ, ତାପରେ ତ ଏଇଗୁଡ଼ା ଦେଇଦେବେ, ଦେଇଦେଇକି ତାପରେ ତ କରିଦେବେ ଆଉ କିସ। ବାପା ନାହାନ୍ତି, ତତେ କେରକ ଲାଗୁଛି?
ଭଲ ଲାଗୁନି।
ଏଇ କାଲି ସେଇ ଭିଡ଼ିଓଟା ହେଲା ଦେଖ ଆମ।
ନାଇଁ, କଜା ଆସ।
ଦେଇ ତା ମା କି
କହ। କଜା ଆସ।
ଆସ ବଡ। ହଁ।
ହଁ, କେଇଠି ଅଛ?
କେଇଠି ଅଛ? ଆସିବ ନା, ଆସିବ ନା ଅଜା?
ଆଉ ଜଣେ ଆମ୍ବ ଖାଇର ବ୍ୟସ୍ତ କିରେ, ତାଙ୍କୁ ଖାଇ ହଉଛି ନାଇଁ। ଆମ ଖାଇବା କଦଳୀ ପତ୍ରରେ ଖାଆନ୍ତୁ, ମାଛ ଝୋଳ କେତେ ଟେଷ୍ଟ।
ବେଶୀ ନବ। ଭଜା ଆଣିଲେ।
ମୁଁ ଆଣି ତାଙ୍କୁ ଗୋଟେ ଦେଇଥିଲି, ତାଙ୍କୁ ଗୋଟେ।
ଗେଲି।
ଏ ରଖିଦେ।
ଗେଲି ପତ୍ର।
ରଖିଦେ।
କଣ ଖାଉନୁ?
ନା ନା।
ଲୁଣ ପକେଇ ଦେଇଛି ଛୁଆ ଭାତର।
ଖାଇପାରୁଛି ବାପା କୁହ, ମତେ କିଛି କୁହ। ଖାଇପାରୁଛି ଖାଲି ଭାତ, ଆମ୍ବ ଯେମିତି ଶାଗ ଯେମିତି ମାଛ।
କିସ ମାଛ ଖାଇବ ନା ନା କିସ କହୁଛୁ ଖାଇବ?
ଓଠ ଫାଟି ହେଇଛି।
ଓଠ ଫାଟି ହେଇଛି। ପଡି ଯାଇଥିଲା।
ବାପା ମାଇଲା।
ବାବା ବାପ ଗୋଟେ ବାଘ ନା।
ଚୁଟି ଦାଢି ସବୁ ଛାଡୁଛନ୍ତି। ଯୋଉଦିନ 6 ମାସ ଦିଆଯାଇଛି, ଏତେ ନିୟମ ନାହିଁ। 6 ମାସ ଦିଆଯାଇଛି, ମାରିଲା ପରେ।
ନଙ୍ଗିରି।
ଏଇ, ତୁ ବେଶୀ ସମୟ ବସିବୁ ଖାଇସାରିଲା।
ର, ତ ମା କରିବି। କେମିତି ତରକାରୀ ହେଇଛି ଆଗେ କହ। I ଡାକ।
ହଁ।
ତରକାରୀ କେର ହେଇଛି?
ତରକାରୀ ବଢିଆ ହେଇଛି, ବଢିଆ ହେଇଛି ତରକାରୀ। ତୁ ଖାଇଛୁ ନା? ତୁ ଖାଇଛୁ ନା କିସ? ଆଉ ତୁ କିସ ଖାଇଛୁ କହନି? ଶାଗ। ଆଉ କିସ ଖାଇଛୁ? ମାଛ। ମାଛ ଖାଇଛୁ? ଭାତ ଖାଇଛୁ? ମାଛ ଖାଇଛୁ? ଆଉ କିସ ଖାଇଛୁ? ଆଉ କିସ ଖାଇଛୁ?
ପାଣି ପକେଇଲାଣି। ଏତେ ଜୋରସେ ବର୍ଷା ଆଇଛି। ବର୍ଷା ଟିକେ ଯଦି ପକେଇବ ତାହେଲେ ଦେଖାଯିବ। ଆମେ ଯାଉଛେ କେଇଠି? ମଥୁରା। କାହ୍ନା ମାନେ ଅନେଇଛନ୍ତି ଆମକୁ ସେଠି ଛିଡ଼ା ହେଇକି। ଏଟା ବନବାସ କୁହନ୍ତି ନା ମଥୁରା କୁହନ୍ତି ନା?
ବନବାସ।
ବନବାସ। କାହ୍ନା ମାନେ ତ ଛିଡ଼ା ହେଇଥିବେ ଲୁଚିକି ଆଉ। ତମ ଦାଢ଼ି ଟିକେ ଦେଖେଇଲ। ମୁଁ ଛାଡ଼ିଦେବି। ମୋ ହାତ ଧରି ଚାଲୁଥା। କ୍ୟାମେରାଟା କାଇଁ ଏରୋ ଆଉଛି କଳା? ମୁଁ ଲାଇଟ୍ ପକେଇ ଦଉଛି। ଆମେ ଆସିଛେ କଳମ ଶାଗ ନେଇତେ। ମୁଁ ଏତିକି ପାଇଛି, ଏତିକିରେ ମୋ ପାଇଁ ନେଇଛି। କୁହ।
ତମେ କୁହ।
କହ।
ତୋ ଭାଇ ତ ଭାଇ ବଢିଆ କହିବ।
ମୋ ଭିଣେଇକି ନାଜ ଲାଗୁଛି। ଚାଲ, ଶାଗ ତୁଳ। ବର୍ଷା ହଉଛୁ। ଆଉ ଏଇଟା ବାଲେଶ୍ୱର ଏରିଆ। ଏଇଟା ଆମର ବାଲେଶ୍ୱର ଏରିଆ ନି, ଏଇଟା ଆମ ଖଟାପଡ଼ା।